ଓଡ଼ିଶା ଭାସ୍କରରେ ବାଜିଲା ଖବର। 48 ଘଣ୍ଟା ନ ପୂରୁଣୁ ଅସହାୟଙ୍କ ପାଖରେ ପହଞ୍ଚିଲା ସହାୟତା। ହଁ ଆଜ୍ଞା, ଗତ 22 ତାରିଖରେ ଆମେ ଖବର ପ୍ରସାରଣ କରିଥିଲୁ ଶିକୁଳିରେ ବନ୍ଧା ଜଣେ ଅସହାୟ ଯୁବତୀଙ୍କ ଖବର। କାକଟପୁର ବ୍ଲକ ସୁହାଣପୁର ପଞ୍ଚାୟତରେ ନରସିଂହ ବେହେରାଙ୍କ ଝିଅ, ଯିଏକି 15 ବର୍ଷ ହେବ ଜଣେ ମାନସିକ ରୋଗୀ, ଆର୍ଥିକ ଅନାଟନ ଭିତରେ ପରିବାର ବଞ୍ଚିବାର ରାହା ଖୋଜୁଛି। ସରକାର ହୁଅନ୍ତୁ କି ପ୍ରଶାସନ, କାହାରି ସାହାଯ୍ୟ ତାଙ୍କ ନିକଟରେ ପହଞ୍ଚି ପାରିନି। ତେବେ ଆମ ଚ୍ୟାନେଲରେ ଏହି ଖବର ଦେଖିବା ପରେ ଆଜି ବହୁମୁଖୀ ଯୁବ ସମ୍ମିଳିତ ଚାରିଟେବୁଲ ଟ୍ରଷ୍ଟ ପହଞ୍ଚି ଉକ୍ତ ପରିବାରକୁ ସାହାଯ୍ୟ କରିବା ସହିତ କିପରି ମାନସିକ ରୋଗର ଶିକାର ହୋଇଥିବା ମହିଳାଙ୍କୁ ଉତ୍ତମ ଚିକିତ୍ସା ପ୍ରଦାନ କରାଯିବ, ତାହାକୁ ନେଇ ପ୍ରଶାସନ ସହିତ ଆଲୋଚନା କରିଛନ୍ତି।
ଆମର ହେଉଛି ବହୁମୁଖୀ ଯୁବ ଚାରିଟେବୁଲ ଟ୍ରଷ୍ଟର ସମ୍ପାଦକ, ପୁରୀ ଜିଲ୍ଲା। ଆସିଥିଲୁ। ମୁଁ ପ୍ରଥମେ ଧନ୍ୟବାଦ ଦେବି ଆପଣ ଗଣମାଧ୍ୟମକୁ ଯେ ପରଦିନ ଆଜି 48 ଘଣ୍ଟା ବୋଧେ ହେଇଗଲା ନ୍ୟୁଜ୍ର ପ୍ରସାରଣ ହେବାର ଟିଭିରେ। ତାପରେ ମୁଁ ଦେଖିଲା ପରେ ଆମର ସଭାପତି, ଉପସଭାପତି କାଲି ରାତିରେ ବୈଠକ କଲୁ। ବୈଠକ କଲା ପରେ ନିଷ୍ପତ୍ତି ନେଲୁ, ତାଙ୍କ ପାଖକୁ ଯାଇ ପହଞ୍ଚିକି ତାଙ୍କୁ ଦେଖିବୁ ଫିଜିକାଲି ଆମ ଜିନିଷଟା କ'ଣ ଅଛି।
ନିର୍ବାଚନ ପରେ ନିର୍ବାଚନ ଆସେ, ଭଳିକି ଭଳି ନେତା ଅନେକ ପ୍ରତିଶ୍ରୁତି ଦିଅନ୍ତି, କିନ୍ତୁ ଆଜି ବି ସୁହାଣପୁର ଅଞ୍ଚଳରେ ଜୀବନ ଯୁଦ୍ଧରେ ସଂଗ୍ରାମ କରି ବଞ୍ଚି ରହୁଛନ୍ତି ନରସିଂହ ବେହେରାଙ୍କ ଭଳି ଅନେକ ପରିବାର। ତେଲ ଥିଲେ ଲୁଣ ନାହିଁ, ରୋଜଗାର କହିଲେ ଗାଈଟିଏ। ଚାରିପ୍ରାଣୀ କୁଟୁମ୍ବଙ୍କୁ ନେଇ ବଞ୍ଚି ରହିଛନ୍ତି ଆଉ ଚାହିଁ ବସିଛନ୍ତି କେବେ ଆସିବ ସାହାଯ୍ୟ। ନୁଆଣିଆ ଚାଳ ଘରେ ଯେତେବେଳେ ମାନସିକ ବିକାରଗ୍ରସ୍ତ ଝିଅଟିକୁ ଛଟପଟ ହେବାର ଦେଖନ୍ତି, ବାପା ମାଙ୍କ ଆଖିରେ ଲୁହ ଜକେଇ ଆସେ।
ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ପଡ଼ିବ। ସମାଜରେ ଏମିତି ଅବହେଳିତ ନିଷ୍ପେଷିତ ଲୋକମାନେ ରହିଛନ୍ତି, ସରକାରଙ୍କ ଦୃଷ୍ଟି ଆଢ଼ୁଆଳରେ ରହୁଛନ୍ତି, ସେମାନେ କିଛି ସାହାଯ୍ୟ ସହଯୋଗ ପାଇପାରୁନାହାନ୍ତି। ଗୋଟେ ଝିଅଟିଏ ମାଟ୍ରିକ ପାସ୍ କରି କାଢ଼ିଲା ପରେ ବି ତାଙ୍କ ଘର ଅବସ୍ଥା, ତାଙ୍କ ପରିବାର ଅବସ୍ଥା ଭାରି ଦୁଃଖ କଥା ଲାଗୁଛି। ଏଠି ମାନ୍ୟବର ବିଡ଼ିଓ ଅଛନ୍ତି, ଜିଲ୍ଲାପାଳ ଅଛନ୍ତି, କେହି ବି ଟିକେ ଦୃଷ୍ଟିଗୋଚର କରୁନାହାନ୍ତି। ପଞ୍ଚାୟତରେ ନିର୍ବାଚନ ପ୍ରତିନିଧି ସରପଞ୍ଚ ଅଛନ୍ତି, ଆମର ଲୋକାଲ ଏମ୍ଏଲ୍ଏ ବି ମଧ୍ୟ ଅଛନ୍ତି। ଭୋଟ ବେଳକୁ ଆସୁଛନ୍ତି, ଖାଲି ଭୋଟ ନେଇକରି ଯାଉଛନ୍ତି। ସାଧାରଣ ଲୋକଙ୍କୁ ଏଇ ସାହାଯ୍ୟ ସହଯୋଗ କିଛି କରିପାରୁନାହାନ୍ତି।
ଝିଅର ଚିକିତ୍ସା ପାଇଁ ଅନେକ ପ୍ରୟାସ କରିଛନ୍ତି, କିନ୍ତୁ ଏତେ ଅର୍ଥ ସେମାନେ ପାଇବେ ବା କୋଉଠୁ? ଏ ପରିଣତ ବୟସରେ ନିଜେ ତ ଭଲ ଭାବରେ ଠିଆ ହେଇପାରୁନାହାନ୍ତି, କାହାକୁ ଯାଇ କହିବେ ଆଜ୍ଞା ମୋ ଝିଅକୁ ଭଲ କରିଦିଅନ୍ତୁ? ଠିକ୍ ଏହି ପରିସ୍ଥିତିରେ ପହଞ୍ଚିଥିଲା ଓଡ଼ିଶା ଭାସ୍କର ଟିମ୍। ଖବର ପ୍ରସାରଣ କରିଥିଲା ଆଉ ଖବର ବାଜିବା ପରେ ଆଜି ପୁରୀ ଜିଲ୍ଲା ଯୁବ ସମ୍ମିଳିତ ଚାରିଟେବୁଲ ଟ୍ରଷ୍ଟ ପହଞ୍ଚି ବଢ଼ାଇଛି ସାହାଯ୍ୟର ହାତ। ସେଥିପାଇଁ ଗ୍ରାମବାସୀ ଆଉ ଟ୍ରଷ୍ଟ ପକ୍ଷରୁ ଓଡ଼ିଶା ଭାସ୍କର ଟିମ୍କୁ ଦିଆଯାଇଛି ଶୁଭେଚ୍ଛା।
ମୋ ମାଧ୍ୟମରେ ଭାଇମାନେ ଆଗରୁ ଆସିଥିଲେ, ସବୁ ସୁଟିଂ କରିକିରି ନେଇଥିଲେ। ବର୍ତ୍ତମାନ ସ୍ୱେଚ୍ଛାସେବୀ ସଂଗଠନର କେତେକ ବ୍ୟକ୍ତି ଆସିଛନ୍ତି, ତାଙ୍କୁ ବି ସାହାଯ୍ୟ ସହାନୁଭୂତି ପ୍ରଦାନ କରିଛନ୍ତି। ଚାରିଟେବୁଲ ଟ୍ରଷ୍ଟ ମାଧ୍ୟମରେ ସେମାନେ କଥା ଦେଇଛନ୍ତି, ଆଗାମୀ ଦିନ ପାଇଁ ସବୁକିଛି ସାହାଯ୍ୟ ସହଯୋଗ ପ୍ରଦାନ କରିବେ।
କାକଟପୁରରୁ ଆର୍ତ୍ତତ୍ରାଣ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।